ଗୁହାରି କରୁଛୁ ଆମ୍ଭେ ରାଜ୍ୟସଭା ସଭ୍ୟ, 4 କୋଟି ଜନତାଙ୍କ ଗୁହାରି ଶୁଣୁଛ, ଆମ୍ଭରି ବେଳକୁ କାହିଁ ପଥର ହେଉଛ? 6 ଦିନ ବସିଲୁଣି ତୁମ୍ଭରି ଦୁଆରେ, ଡାକୁଅଛୁ ଉଚ୍ଚ କଣ୍ଠେ ନ ଶୁଭେ କର୍ଣ୍ଣରେ। ମାଗୁନାହୁଁ ଇନ୍ଦ୍ରପଦ, ମାଗୁନାହୁଁ ଧନ, ମାଗୁଅଛୁ ଆମ୍ଭମାନଙ୍କର ସମ୍ମାନ। ସମ୍ମାନ ଦେବା ପାଇଁ କୁଣ୍ଠାବୋଧ କାହିଁ? ଦେଇଦେଲେ ରାଜକୋଷ କ୍ଷତି ହେବ ନାହିଁ। ଅପମାନ ଖାଉଥିଲେ ତୁମ୍ଭଙ୍କୁ କି ଭଲ, ଅସମ୍ମାନ ଦେବା ପାଇଁ ସଭ୍ୟ ଦଳ କଲ। ଶୁଣ ଶୁଣ ନବୀନ ଭାଇ, ଆମ୍ଭ କଥା ଶୁଣ, 12 ଦଫା ଦାବି ଯଦି ନ କର ପୂରଣ, ଆଗାମୀ ଦିନରେ ରାଲି ଆଗକୁ ଚାଲିବ, ଦାବି ନ ପୂରିବା ଯାଏ ରାଲି ହେଉଥିବ। ସାଧାରଣ ଦାବି ଆମ ପୂରଣ କରିବା କଥା, ସାଧାରଣ ଦାବିରେ କି ତୁମ ମୁଣ୍ଡ ବ୍ୟଥା? ଆଗାମୀ ଦିନରେ ଲଢ଼ାଇ ରହିବଟି ଜାରି, ନିଜ ହକ ପାଇଁ ଭଲା ମରୁ ଅବା ମାରି। ମିଡ଼ିଆ ମାଧ୍ୟମରେ ଆମେ ଦେଉ ଚେତାବନୀ, ସାମୂହିକ ଇସ୍ତଫା ଦେବୁ, ଜମା ଡରିବୁନି। କଟିବ କି ଟିକଟ ଆମ ହେବୁ ବହିଷ୍କାର, ଜନତାଙ୍କୁ ଡର ଆମ୍ଭ ନାହିଁ ସରକାର, ଜନତାଙ୍କୁ ଡର ଆମ ନାହିଁ ସରକାର। ନିଜ ହକ ପାଇଁ କରୁ ରାଜରାସ୍ତେ ରାଲି, ଜୟ ଜଗନ୍ନାଥ ସାହା ଆଉ କେହି ନାହିଁ ଭାଇ, ନାହିଁ ଆଉ କେହି ନାହିଁ। ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ପଞ୍ଚାୟତର ସମିତି ସଭ୍ୟ ପଦ୍ମଲୋଚନ ଦାସ।
କାହିଁକି କବିତା ଗାଉଛନ୍ତି ଆପଣ? କବିତା କାହିଁ ଲେଖିଲେ?
ଆଜ୍ଞା, ଆମର ସମ୍ମାନ ଟିକକ ପାଇଁ ଆମେ କବିତା ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ। ବେଶୀ କିଛି ମାଗୁନାହୁଁ, ଆମର ଦରମା ବଢ଼େଇବା କଥା କହୁନାହୁଁ, ଆମର ଭତ୍ତା ଛତା ପଇତା କଥା ବଢ଼େଇବା କଥା କହୁନାହୁଁ। ଆମର ଯେଉଁ ସମ୍ମାନ ଟିକକ, ଆମର ଯେଉଁ ଅଧିକାର ଟିକକ, ଆମର ଯେଉଁ କ୍ଷମତା ଟିକକ ଅକ୍ଷୁଣ୍ଣ ହେଉଛି ଲୋକଙ୍କ ପାଖରେ। ବିଗତ ଦିନରେ ଇଲେକ୍ସନ୍ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାଙ୍କର କିଛି ନା କିଛି ଭଲରେ ମନ୍ଦରେ ରୋଗରେ ଦୁଃଖରେ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛୁ, ସେ ବାର୍ତ୍ତା ଏବଂ ସେ ସହଯୋଗ ଆଜି ଯେତେବେଳେ ଆମେ ଦେଇପାରୁନାହୁଁ, ନିଜକୁ ଅସହାୟ ମନେ କରୁଛୁ, ଦୁର୍ବଳ ମନେ କରୁଛୁ, ପଙ୍ଗୁ ମନେ କରୁଛୁ। ନିଜ ଅନ୍ଧ କୁଜା ଛୋଟା କେମ୍ପା ଠାରୁ ବେଶୀ ଦୁର୍ବଳ ମନେ କରୁଛୁ। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଗୁହାରି ଶୁଣାଉଛୁ, ଆମ୍ଭେ ଆମକୁ ଆମର କ୍ଷମତା ପ୍ରଦାନ କରନ୍ତୁ, ଅଧିକାର ପ୍ରଦାନ କରନ୍ତୁ, ସମ୍ମାନ ଟିକେ ଦିଅନ୍ତୁ। ଆଉ ବିଶେଷ କିଛି କହୁନାହୁଁ, ଆମର ସମ୍ମାନ ଚାହୁଁ, ଆମର ସମ୍ମାନ ଚାହୁଁ।